Hello student, welcome you all in my class. Today we will discuss on about sex linked inheritance of zoology. Okay? So let's start. Sex linked inheritance. ତ ଏଇଟା ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯୋଉଟା କି ପ୍ରାୟତଃ ତମର ଏକ୍ସାମରେ ଆସେ। ତ ଫାର୍ଷ୍ଟ ଦେଖିଏ ଇନହେରିଟାନ୍ସ କ'ଣ। Inheritance related to genetics, and this chapter is also under the genetics. Okay? Inheritance: when the parental character transmit to its offspring by next generation, process is known inheritance. Inherited ହବା, ଗୋଟିଏ ଜେନେରେସନ ରୁ ଆଉ ଗୋଟେ ଜେନେରେସନ କୁ ଯଦି ପ୍ୟାରେଣ୍ଟାଲ କ୍ୟାରେକ୍ଟର ଟ୍ରାନ୍ସମିଟ ହୁଏ, ତାହେଲେ ପ୍ରୋସେସ କୁ କ'ଣ କହିବା ନା ଇନହେରିଟାନ୍ସ ବୋଲି କୁହାଯିବ। ଦେନ୍ ଲିଙ୍କ। ଲିଙ୍କ ର ମାନେ ହଉଛି ଆମେ ଗୋଟେ ଇମାଜିନ କରିବା ଗୋଟେ ବଣ୍ଡ ବା ଫ୍ରେଣ୍ଡସିପ, ଯେମିତିକି ଜଣେ ଜଣକୁ ସହିତ ଯିବ, ଜଣେ ଜଣଙ୍କ ସହିତ ଯିବ। ଏଠି କିଏ ଟ୍ରାନ୍ସମିଟ ହବ? ଜେନେଟିକ୍ସ ଅଣ୍ଡରରେ କିଏ ଟ୍ରାନ୍ସମିଟ ହୁଏ? ପ୍ୟାରେଣ୍ଟସ୍ ଠାରୁ ତା ଅଫସ୍ପ୍ରିଙ୍ଗକୁ କିଏ ଟ୍ରାନ୍ସମିଟ ହବ? ଆମର ରହିବ ଜିନ୍ ରିଲେଟେଡ, ଏଗୁଡାକ ସବୁ ରହିବେ। ତ ଜିନ୍ଟା ଯେତେବେଳେ ପ୍ୟାରେଣ୍ଟସ୍ ଠାରୁ ଅଫସ୍ପ୍ରିଙ୍ଗ ପାଖକୁ ଯୋଉ କମ୍ବିନେସନରେ ଥାଏ, ସେଇ କମ୍ବିନେସନରେ ଯଦି ଟ୍ରାନ୍ସମିଟ ହବ, ତାକୁ ଲିଙ୍କଡ ଇନହେରିଟାନ୍ସ ବୋଲି କହିବା। ତାହେଲେ କୋଉ ଟାଇପର ଜିନ୍ସ ଗୁଡାକ ଏଠି ଆମର, କୋଉ ଟାଇପର ଜିନ୍ ଗୁଡାକ ରିଲେଟେଡ ହେବେ ନା ସେକ୍ସ ଲିଙ୍କଡ ଇନହେରିଟାନ୍ସ ହେଲା। ଦେଖିବା ତା ମାନେ କ'ଣ। In majority of sexually reproducing animal, ସାଧାରଣତଃ ଯେତେ ଗୁଡ଼ିଏ ଆନିମଲ୍ସ ଆମର ୱାର୍ଲଡରେ ରହିଲେ, ଯୋଉମାନେ ସେକ୍ସୁଆଲି ରିପ୍ରଡକ୍ସନ କରନ୍ତି, reproduction two types, asexual type, sexual type. ତ ଆମେ ଏଠି ଦେଖିବା କ'ଣ, ଯୋଉମାନେ ସେକ୍ସୁଆଲ ଟାଇପ ଅଫ ରିପ୍ରଡକ୍ସନ କରନ୍ତି, ତ କ'ଣ ହୁଏ ନା the diploid cell contain two type of chromosome. ତ ଏମାନଙ୍କ ପାଖରେ କୋଉ ଟାଇପ, କେତେ ପ୍ରକାର, ମାନେ ସେଲର ଟାଇପ୍ସଟା କ'ଣ ଥାଏ ନା diploid type having two n number of chromosome. ତ ଏମାନଙ୍କର ଟୁ ଟାଇପ୍ସ ଅଫ କ୍ରୋମୋଜୋମ କୁ ବିୟର କରିଥାନ୍ତି। ତ ସେ ଟୁ ଟାଇପ୍ସ ଅଫ କ୍ରୋମୋଜୋମ ଟା କୋଉ ପ୍ରକାରିଆ ହେଇଥାଏ ନା ଗୋଟିଏ ଥାଏ ଅଟୋଜୋମ, ଆଉ ଗୋଟେ ଟାଇପ ଥାଏ କଣ ନା ଆଲୋଜୋମ ହେଲା। ଗୋଟିଏ ଥାଏ ଅଟୋଜୋମ, ଆଉ ଗୋଟେ ଥିବ କଣ ନା ଆଲୋଜୋମ ଟାଇପ। ତ ଅଟୋଜୋମ କାହାକୁ କୁହାଯିବ ନା ଅଟୋଜୋମ ଟାଇପଟା bearing the gene for somatic character. ତମର 10th କ୍ଲାସରେ ଗୋଟେ ପଢା ହେଇଥିବ ସୌମ୍ୟ କୋଷ, ଆଉ ଗୋଟେ ଥିବ ଜନନ କୋଷ। ତ ସୌମ୍ୟ କୋଷକୁ ଆମେ କଣ କହିବା ନା ଅଟୋଜୋମ୍ସ ବୋଲି କହିବା, ଯିଏ ଜିନ୍ କୁ ବିୟର କରେ, ସୋମାଟିକ କ୍ୟାରେକ୍ଟର୍ସ, ବଡି କ୍ୟାରେକ୍ଟର କୁ ବିୟର କରିବା, gene that not related to sex. ତ ବଡି କ୍ୟାରେକ୍ଟର କୁ ଯିଏ ବିୟର କରିବ, ଯାହାକୁ ଆମେ କଣ କହୁଛେ ନା ସୌମ୍ୟ କୋଷ ବୋଲି ଯୋଉଟା କହୁଛେ। ନେକ୍ସଟ ଆସିଲା କଣ ନା ଅଲୋଜୋମ। ଆଲୋଜୋମ ରେ କଣ ହବ ନା bearing the gene for sex, ଯୋଉଟାକ ସେକ୍ସ ଲିଙ୍କଡ ଜିନ୍ କୁ ବିୟର କରିବ, ସେଟାକୁ ଆମେ କଣ କହିବା? ଆଲୋଜୋମ ବା ଜନନ କୋଷ ବୋଲି କହିବା। ନେକ୍ସଟ ଦେଖିବା, the sex chromosome also carry some gene for non-sexual character. ଯିଏ ସେକ୍ସ କ୍ରୋମୋଜୋମ ହେଇଥାଏ, ଖାଲି ଯିଏ ସେ ସେକ୍ସ ଜିନ୍ କୁ ବିୟର କରେ ନା ସେଇଟା ନୁହଁ, ସେ ମଧ୍ୟ କେତେ ଗୁଡେ ନନ୍ ସେକ୍ସୁଆଲ କ୍ୟାରେକ୍ଟର କୁ ବିୟର କରେ ହେଲା। The gene are called sex linked gene. ତ ଏଇ ଭଳିଆ ଜିନ୍ କୁ ଆମେ କଣ କହିବା ନା ସେକ୍ସ ଲିଙ୍କଡ ଜିନ୍ ବୋଲି କହିବା। ସିଏ ଯୋଉ ସେଇ ଜିନ୍ ଟା କିଏ ସେକ୍ସ ଲିଙ୍କଡ ଜିନ୍ ଟା ଯୋଉ କ୍ୟାରେକ୍ଟର କୁ କଣ୍ଟ୍ରୋଲ କରିକି ଆଣିବ, ତାକୁ କଣ କୁହାଯିବ ନା ସେକ୍ସ ଲିଙ୍କଡ କ୍ୟାରେକ୍ଟର ବୋଲି କୁହାଯିବ। ଯେତେବେଳେ ଏଇ ସେକ୍ସ ଲିଙ୍କଡ କ୍ୟାରେକ୍ଟରଟା ତାର ପ୍ୟାରେଣ୍ଟସ୍ ଠାରୁ ତାର ଅଫସ୍ପ୍ରିଙ୍ଗ କୁ ଟ୍ରାନ୍ସମିଟ ହବ ବା ଇନହେରିଟେଡ ହବ, କଣ କୁହାଯିବ ନା ସେକ୍ସ ଲିଙ୍କଡ ଇନହେରିଟାନ୍ସ ବୋଲି କୁହାଯିବ। ବୁଝିହେଲା? ଏତିକି ଜାଣିହେଲା। ସାଧାରଣତଃ ସେକ୍ସୁଆଲ ରିପ୍ରଡକ୍ସନ କରୁଥିବା ଆନିମଲ୍ସ ମାନେ ଡିପ୍ଲଏଡ ସେଲ୍ କୁ ବିୟର କରିଥାନ୍ତି। ସେ ଡିପ୍ଲଏଡ ସେଲ୍ କଣ ନା ଦି ପ୍ରକାରିଆ ହେଇଥାଏ, ଗୋଟେ ଅଟୋଜୋମ, ଗୋଟେ ହଉଛି ଆଲୋଜୋମ। ତ ଅଟୋଜୋମ, ଆଲୋଜୋମ। ଅଟୋଜୋମ ଯିଏ ବଡି କ୍ରୋମୋଜୋମ ବା ସୋମାଟିକ କ୍ୟାରେକ୍ଟର କୁ ବିୟର କରିବ, ଆଲୋଜୋମ ଯିଏ ଜିନ୍ ଫର ସେକ୍ସ କୁ ବିୟର କରିବ। ତାପରେ ଯେତେବେଳେ ଜିନ୍ ଆମର ସେକ୍ସ ଲିଙ୍କଡ ଜିନ୍ ଗୁଡାକ ବା ସେକ୍ସ କ୍ରୋମୋଜୋମ ମାନେ ଖାଲି ଯେ ଜିନ୍ କୁ ବିୟର କରନ୍ତି, କଣ ସେକ୍ସ ଜିନ୍ କୁ ବିୟର କରନ୍ତି ତା ନୁହେଁ, ଏମାନେ ମଧ୍ୟ କେତେବେଳେ ନନ୍ ସେକ୍ସୁଆଲ କ୍ୟାରେକ୍ଟର କୁ ବି ବିୟର କରନ୍ତି।
ସେ ନନ୍ ସେକ୍ସୁଆଲ କ୍ୟାରେକ୍ଟରକୁ ବିୟର କରୁଥିବା ଜିନ୍କୁ ସେକ୍ସ ଲିଙ୍କଡ ଜିନ୍ ବୋଲି କହିବା, ସେ କ୍ୟାରେକ୍ଟରକୁ ସେକ୍ସ ଲିଙ୍କଡ କ୍ୟାରେକ୍ଟର ବୋଲି କହିବା। ଯେତେବେଳେ ସେ ଟ୍ରାନ୍ସମିଟ୍ ହେବ ପ୍ୟାରେଣ୍ଟସ୍ ଠାରୁ ଅଫସ୍ପ୍ରିଙ୍ଗକୁ, ତାକୁ କ'ଣ କୁହାଯାଏ? Sex linked inheritance. ବୁଝିଲା? ନେକ୍ସଟ, ଏବେ ଦେଖିବା ସେଇ ଫେନୋମେନନଟା କୋଉ ଫେନୋମେନନ। ଆମର ସେକ୍ସ ଲିଙ୍କଡ ଇନହେରିଟାନ୍ସ କଥା ଏଇ ଲେଖା ଥିଲା, ସେଥିରେ ଖାଲି ରହିଲା କ'ଣ, ସେ ନୋଟରେ ଟିକେ ଏଇଟା ଟିକେ ଇଏ କରିଦବ। ସେକ୍ସ ଲିଙ୍କଡ ଇନହେରିଟାନ୍ସ ଏଇଟା ଲେଖା ହେଲା। The transmission of this character from the parents to offspring is called sex linked inheritance. ବୁଝିଲା? ତାପରେ କୁହାଗଲା, this phenomenon of a sex linked inheritance was studied in Drosophila. ତ ଏଇ ଯୋଉ ସେକ୍ସ ଲିଙ୍କଡ ଇନହେରିଟାନ୍ସଟା କାହା ଉପରେ ପ୍ରଥମେ ଷ୍ଟଡି କରାହେଇଥିଲା ନା ଡ୍ରସୋଫିଲା ଉପରେ କରାହେଇଥିଲା। ତ ଏଇ ଡ୍ରସୋଫିଲାଟା କ'ଣ ନା ଡ୍ରସୋଫିଲା ହଉଛି ତାକୁ କମନଲି ଇଂଲିଶ ୱାର୍ଡରେ କ'ଣ କୁହାଯିବ ନା fruit flies, one type of flies ବା ମାଛି। ସେ କୋଉ ପ୍ରକାରିଆ ମାଛି? ସାଧାରଣତଃ ଆମେ ଯେତେବେଳେ ଗୋଟେ ଫଳକୁ କାଟିକି ରଖିଦେବା, ଛୋଟ ଛୋଟ ମାଛି ଗୁଡାକ ଆସି ତା ପାଖରେ ବସନ୍ତି, ସେଇମାନଙ୍କୁ ଫ୍ରୁଟ୍ ଫ୍ଲାଇସ୍ ବୋଲି କୁହାଯାଏ। ଆଉ ସେୟାର ସାଇଣ୍ଟିଫିକ ନେମ୍ ହେଉଛି ଡ୍ରସୋଫିଲା ମେଲାନୋଗ୍ୟାଷ୍ଟର। ତ ଏଇ ଡ୍ରସୋଫିଲା ଉପରେ ପ୍ରଥମେ କିଏ ଷ୍ଟଡି କରିଥିଲେ ନା ଏଇ T.S. Morgan. T.S. Morgan ବୋଲି ଜଣେ ସାଇଣ୍ଟିଷ୍ଟ ଥିଲେ। ସେ କ'ଣ କରିଥିଲେ ନା ଡ୍ରସୋଫିଲା ଉପରେ ଏଇ ସେକ୍ସ ଲିଙ୍କଡ ଇନହେରିଟାନ୍ସର ଫାଷ୍ଟ ଷ୍ଟଡିଟା କରିଥିଲେ। କେତେ ମସିହାରେ? 1910 ମସିହାରେ ହେଲା। ତ ଏଇ ସେକ୍ସ ଲିଙ୍କଡ ଇନହେରିଟାନ୍ସଟା ଆମର ସିଲାବସ ଅନୁସାରେ ଦିଟା ଆମର ଡିଜିଜ୍ ଦେଖାଯାଏ, ଯୋଉଟା କି ସେକ୍ସ ଲିଙ୍କଡ ଡିଜିଜ୍ ବୋଲି ଧରାଯାଏ। ଗୋଟେ ହେଉଛି କଲର ବ୍ଲାଇଣ୍ଡନେସ୍, ଆଉ ଗୋଟେ ହେଉଛି ହେମୋଫିଲିଆ। କଲର ବ୍ଲାଇଣ୍ଡନେସ୍ ଆଉ ଗୋଟେ ହେଉଛି ହେମୋଫିଲିଆ। ତ ଏବେ ଦେଖିବା ଏ କଲର ବ୍ଲାଇଣ୍ଡନେସଟା କ'ଣ ହେଲା। ଏବେ ଦେଖିବା କ'ଣ ନା କଲର ବ୍ଲାଇଣ୍ଡନେସ୍। ତ ସେକ୍ସ ଲିଙ୍କଡ ଇନହେରିଟାନ୍ସର ଫାଷ୍ଟ କିଏ ରହିଲା ନା କଲର ବ୍ଲାଇଣ୍ଡନେସ୍। କଲର ବ୍ଲାଇଣ୍ଡନେସର ତ ଫାଷ୍ଟ ପଏଣ୍ଟ କ'ଣ ରହିଲା ନା it is an example of a sex linked character. Sex linked character ଇଏ ହେଉଛି ଗୋଟେ ଏକ୍ସାମ୍ପଲ କିଏ ନା colour blindness. Those who are suffer from, ତ ଏଇ କଲର ବ୍ଲାଇଣ୍ଡନେସ୍ ମାନେ ତାକୁ ସବୁ କଲର ଡିଟେକ୍ସନ କରି ଆସୁନଥିବ ସେଇଟା ନୁହଁ, ତାକୁ କେବଳ ଯୋଉ ଲୋକକୁ ହେଇଥିବ ସେ ଲୋକ ମାନେ କମ ଲାଇଟରେ ବା ଆମର ଡିମ୍ ଲାଇଟରେ କ'ଣ ହବ ନା ରେଡ୍ କଲର କି ଗ୍ରୀନ କଲର କି ସେ ସେଟାକୁ ଟିକେ ଜାଣିପାରିବନି। ରେଡ୍ କଲର ଆଉ ଗ୍ରୀନ କଲର ଏଇ ଦିଟା ଭିତରେ ଡିଷ୍ଟିଂଗୁଇଶ କରିପାରିବନି କୋଉଟା ରେଡ୍ କଲର କୋଉଟା ଗ୍ରୀନ କଲର। ଏଇଟା କ'ଣ ପାଇଁ ତାର ହୁଏ ନା ଏଇଟା ତ ଗୋଟେ ସେକ୍ସ ଲିଙ୍କଡ କ୍ୟାରେକ୍ଟର ବା ସେକ୍ସ ଲିଙ୍କଡ ଡିଜିଜ ବୋଲି ଆମେ କହିପାରିବା। ତା ଛଡା ତାର ଲେନ୍ସରେ, ତାର ଆଇର ପ୍ରେଜେଣ୍ଟରେ ଥିବା, ଆଖିରେ ପ୍ରେଜେଣ୍ଟ ଥିବା ଆମର କୋନ୍ସରେ କୌଣସି ପ୍ରକାର ଗୋଟେ ଡିଫେକ୍ଟ ହେଇଥିବାରୁ ଏଇଭଳିଆ କିଛି ଜିନିଷ ଦେଖାଯାଏ। ଆଉ ସେ ଡିଫେକ୍ଟଟା କାହା ରିଲେଟେଡ ନା ସେକ୍ସ ଲିଙ୍କଡ କ୍ୟାରେକ୍ଟରର ରିଲେଟେଡ ହେଲା। Those who are suffer from red green color blindness cannot distinguish between red and green color. କୋଉଟା red color କୋଉଟା green color ସେ ସେଟାକୁ distinguish କରିପାରେନି। ତାହେଲେ କଣ ପାଇଁ ହୁଏ ନା a recessive gene for this defect is located on X chromosome. ସାଧାରଣତଃ ଆମେ ଜାଣିଛେ XX ହଉଛି କଣ ନା ଫିମେଲ ର, XY ହଉଛି ମେଲ ର। ତ ଏଇଭଳିଆ ରୋଗ ଯୋଉଟାକ ଆମର sex linked inheritance always affected କରେ କାହାକୁ ନା ମେଲ ପର୍ସନ ମାନଙ୍କୁ ଅଧିକା ଆଫେକ୍ଟେଡ କରିବ। ଏଇଟା ହଉଛି କଲର ବ୍ଲାଇଣ୍ଡନେସ୍। ତାପରେ ହଉଛି ଏକ୍ସାମ୍ପଲ ତମର ନେକ୍ସଟ ଗୋଟେ ଏକ୍ସାମ୍ପଲ ଅଛି କିଏ ନା ହେମୋଫିଲିଆ। ଦିଟା ଯାକ ପାଇଁ, ଦିଟା ଯାକ ସବୁବେଳେ ଆଫେକ୍ଟେଡ କାହାକୁ କରନ୍ତି ନା ମେଲ ପର୍ସନ ମାନଙ୍କୁ କରନ୍ତି ଦ୍ୟାନ ଫିମେଲ। ଆଉ ଫିମେଲ ମାନେ ସାଧାରଣତଃ କ୍ୟାରିୟର ହେଇଥାନ୍ତି, ଫିମେଲ ମାନେ ସାଧାରଣତଃ କ୍ୟାରିୟର ହେଇଥାନ୍ତି, ବୋହିକିରି ଆଣିବା ଗୋଟେ ଡିଜିଜକୁ। ତ ଏମାନେ କିନ୍ତୁ ସଫରର ହେଇଥାନ୍ତି କିଏ ମେଲ ମାନେ। କଣ ପାଇଁ ନା ଏଇ ଯୋଉ ଏକ୍ସ ଜିନ୍ ଯୋଉଟାକୁ ଆମେ ଦେଖୁଛେ, ଏକ୍ସଟା ଫିମେଲ ପାଖରେ ଡବଲ ରହିଲା, ମେଲ ପାଖରେ ସିଙ୍ଗଲ ରହିଲା। ଇଏ କଣ କହିଲା ନା a recessive gene for this defect, ଗୋଟେ ରିସେସିଭ ଜିନ୍ ଆମର ଜେନେଟିକ୍ସ ଅଣ୍ଡରରେ ଡୋମିନାଣ୍ଟ କ୍ୟାରେକ୍ଟର, ରିସେସିଭ କ୍ୟାରେକ୍ଟର ଆମେ ପଢିଥିବା। ଡୋମିନାଣ୍ଟ କାହାକୁ କହିବା ନା ଯିଏ ନିଜକୁ ଏକ୍ସପ୍ରେସ କରିପାରିଲା, ନିଜକୁ ଡୋମେନ୍ କରିପାରିଲା, ସିଏ ହେଲା ଡୋମିନାଣ୍ଟ। ଯିଏ ନିଜକୁ ଏକ୍ସପ୍ରେସ କରିପାରିଲା ନାହିଁ ବା ଆଗକୁ ବାହାରି ପାରିଲା ନାହିଁ, ପଛରେ ରହିଗଲା, ସିଏ ହେଲା କଣ ରିସେସିଭ। ତା ମାନେ ଏକ୍ସ କ୍ରୋମୋଜୋମରେ ଆମର ଗୋଟେ କଣ ରହୁଛି ନା ଗୋଟେ ଡିଫେକ୍ଟିଭ ରିସେସିଭ ଜିନ୍ ରହିଯାଉଛି, ଯୋଉ ଜିନ୍ କି ନିଜକୁ ଏକ୍ସପ୍ରେସ କରିପାରୁନି। ତ ନିଜକୁ ଏକ୍ସପ୍ରେସ ନ କରିପାରିଲେ କଣ ହଉଛି ନା ତାକୁ ଗୋଟେ ପ୍ରୋବ୍ଲେମ ହଉଛି। ତ ସେଇ ପ୍ରୋବ୍ଲେମଟା କୋଉ ଟାଇପର ହେଇଥିବ? Either colour blindness.
ପ୍ରୋବ୍ଲେମଟା ହେଇଥିବ ବା କ'ଣ ନା ଆଇଦର ରେଡ୍ କଲରକୁ ଡିଟେକ୍ଟ କରିପାରୁନଥିବ ବା ଗ୍ରୀନ୍ କଲରକୁ ଡିଟେକ୍ଟ କରିପାରୁନଥିବ। ତା ମାନେ ଏଇଟା କାହା ରିଲେଟେଡ୍ ନା ଏକ୍ସ କ୍ରୋମୋଜୋମରେ ଥିବା ଡିଫେକ୍ଟର ରିଲେଟେଡ୍। ତ ଏକ୍ସ କ୍ରୋମୋଜୋମରେ ଗୋଟେ ରିସେସିଭ ଜିନ୍ ନିଜକୁ ଏକ୍ସପ୍ରେସ କରିପାରିଲାନି, ତ ଫିମେଲ ମାନେ କ୍ୟାରିୟର ହେଲେ, ମେଲ୍ ମାନେ ଆଫେକ୍ଟେଡ ହେଲେ। ୱାଇ ନା ମେଲ୍ ପାଖରେ ଏକ୍ସ ର ଗୋଟେ ଅଛି, ତାର ଗୋଟେ ପେୟାର ନାହିଁ। ଏମାନେ ହଉଛନ୍ତି ନନ୍ ହୋମୋଲୋଗସ୍ କ୍ରୋମୋଜୋମ। ତ ଏଇଠି ରହିଲା ଗୋଟେ ହୋମୋଲୋଗସ୍ ପେୟାର ଅଫ କ୍ରୋମୋଜୋମ। ତ homologous X X X Y, non homologous ରହିଗଲା। ତା ମାନେ ଏଇ ପାଖରେ ଥିବା ଏକ୍ସ ଏକ୍ସ ରିଲେଟେଡ ଥିବା ଗୋଟେ ରିସେସିଭ ଜିନ୍ କଣ କରେ ନା ଏଇ ରୋଗଟାକୁ କରେଇବାକୁ ହେଲ୍ପ କରେ, ହେଲା, ଯୋଉଟା କି ସପ୍ରେସ ହେଇଯାଇଥାଏ ବା ରିସେସିଭ ହେଇଯାଇଥାଏ। ତ it is otherwise called as X linked recessive disorder. ଯଦି ଏଇ ଡିଜିଜଟା ଏଇ ରିସେସିଭ ଜିନ୍ ଅଫ ଏକ୍ସ ପାଇଁ ହଉଛି, ତାହେଲେ ସେଇଟାକୁ ଆମେ କଣ କହିପାରିବା ନା ଏକ୍ସ ଲିଙ୍କଡ ରିସେସିଭ ଡିଜର୍ଡର ବୋଲି କହିପାରିବା, ହେଲା। ଦେଖିବା, ତାର ଗୋଟେ ପ୍ରୁଫ କରିକି ବାହାର କରିବା କେମିତି କଣ ଏଇଟା ହଉଛି। ତ ଏବେ ଆମେ କଣ କରିବା ନା ଗୋଟେ ଏକ୍ସାମ୍ପଲ ଅଣ୍ଡରରେ କଣ ନବା, କଲର ବ୍ଲାଇଣ୍ଡନେସକୁ ପ୍ରୁଭ କରିବା ପାଇଁ ଆମେ ଗୋଟେ ନବା କଲର ବ୍ଲାଇଣ୍ଡ ମ୍ୟାନକୁ ନବା ଆଉ ଗୋଟେ ନର୍ମାଲ ଓମେନକୁ ନବା, ହେଲା। ନର୍ମାଲ ଓମେନ୍ XX female ରହେ ଆଉ ମ୍ୟାନର ସିମ୍ବଲ କଣ ନା XY ରହିବା କଥା। କିନ୍ତୁ ଆମେ କହିଲେ କଣ ନା କଲର ବ୍ଲାଇଣ୍ଡ ମ୍ୟାନ୍, ତାମାନେ ଏଇ man affected by colour blindness, ତାଙ୍କୁ କଲର ବ୍ଲାଇଣ୍ଡ ହେଇସାରିଛି। ତ ତାକୁ ଯଦି ଗୋଟେ ନର୍ମାଲ ଓମେନ୍ ସହିତ ମ୍ୟାରେଡ କରେଇବା, କଣ ସବୁ ରେଜଲ୍ଟ ଆସିବ ଆମେ ଦେଖିବା। ତାଙ୍କର ନେକ୍ସଟ ଜେନେରେସନରେ ଡଟର ଆଉ ସନ୍ ଭିତରେ କୋଉ ଭଳିଆ ରିଲେସନ ରହୁଛି, କେତେ ଜଣ ଆଫେକ୍ଟେଡ ହଉଛନ୍ତି, କେତେ ଜଣ ନନ୍ ଆଫେକ୍ଟେଡ କଣ୍ଡିସନରେ ରହୁଛନ୍ତି ବା କେତେ ଜଣ କ୍ୟାରିୟର ରହୁଛନ୍ତି। ତ ଫାର୍ଷ୍ଟ ଆମେ କଣ କରିବା, ଏଇଟା ହଉଛି କଣ ଦେଖ, ଏଇଠି ମୁଁ ରଖିଛି ଆମର ସାଧାରଣତଃ ନର୍ମାଲ XY ରହିଥିଲେ ମେଲକୁ ବୁଝେଇଥାନ୍ତା, କିନ୍ତୁ ମୁଁ ତା ଉପରେ ଗୋଟେ ସି ରଖିଛି, ମାନେ this male is affected by colour blindness. Okay, ତ ଦେଖିବା ଏଇଠି କଣ ରହିବ। ହେଲା, ତ କଣ ଆସିଲା? ଫାର୍ଷ୍ଟ ଆମର ଦି ଗୋଟେ ଡଟର, ନେକ୍ସଟ ଡଟର, ଏଇଟା ହବ କଣ ନା ସନ୍, ଇଏ ବି ସନ୍। ଆମେ XY ଆଉ XX ର ସିମ୍ବଲ ରୁ ଜାଣିପାରିବା ଇଏ ଡଟର କି ସନ୍। ଦେନ୍ ଦେଖିବା କଣ ନା this daughter ଯଦି, ଆଉ ଗୋଟେ କଥା ଏଇଠି ମନେ ରଖିବ, ଏଇଟା ଗଲା କଣ ମୁଁ କହିଲି କଲର ବ୍ଲାଇଣ୍ଡ ମ୍ୟାନ। ଯଦି ଏଇଟା XY ରହିଥାନ୍ତା ନର୍ମାଲ ମ୍ୟାନ, ବୁଝିଲା? ଯଦି ଫିମେଲ କଥା ମୁଁ କହୁଛି, ଯଦି ଫିମେଲ ର XX normal female, XX normal female ଏଇଭଳିଆ କଣ୍ଡିସନ ଥିଲେ, ଡବଲ ଏକ୍ସ ର ଗୋଟେ ସିଙ୍ଗଲ ସି ଥିଲେ ବା ସି ଲେଖିଲେ, ମୁଁ ଏଠି ସିମ୍ବଲ କଣ ଦେବି ନା କ୍ୟାରିୟର, କ୍ୟାରିୟର ଫିମେଲ ବୋଲି କୁହାଯିବ। ଯଦି ଏଭଳି ଆସିବ ଡବଲ ସି, ଡବଲ ଏକ୍ସ ଉପରେ ଡବଲ ସି ଆସିବ, ତା ମାନେ ଆଫେକ୍ଟେଡ ଫିମେଲ, ହେଲା। ଆଫେକ୍ଟେଡ ଫିମେଲ ମାନେ ଏ ଫିମେଲ କୁ ହିଁ କଲର ବ୍ଲାଇଣ୍ଡନେସ ହେଇଛି, ବୁଝି ହଉଛି? Normal female colour blind female ହେଲେ ଡବଲ ଏକ୍ସ ଉପରେ ଡବଲ ସି ଆସିବ, ଯଦି କ୍ୟାରିୟର ହେଇଥିବ ତାହେଲେ ସିଙ୍ଗଲ ସି ଆସିବ। ତାହେଲେ କ୍ୟାରିୟର କଣ ବୋଲି ଭାବୁଥିବ? ତ କ୍ୟାରିୟର ହଉଛି କଣ ନା ଯିଏ ବହନ କରିକିରି ଆଣିଥିବ, ବଟ୍ ତା ପାଖରେ ଏ ଗୁଣ ଥିବ କିନ୍ତୁ ସପ୍ରେସ ହେଇକି ଥିବ, ସେ ଅନ୍ଧାରକଣା ତାଙ୍କୁ ହେଇନଥିବ, ମାନେ ସରି, ସେ ରେଡ୍ କଲର ଆଉ ଗ୍ରୀନ କଲର ଭିତରେ ଯୋଉ ଡିଷ୍ଟିଂଗୁଇଶଟା ସେ ଜାଣିପାରୁଥିବ, ବାକି ତାର ପ୍ୟାରେଣ୍ଟସ ଠାରୁ ତା ପାଖରେ ଯୋଉ ଜିନ୍ଟା ରହିଥିବ ତା ଦେହରେ ମାନେ କଲର ବ୍ଲାଇଣ୍ଡର ଗୋଟେ ଜିନ୍ ରହିଯାଇଥିବ, ସେଟା ନେକ୍ସଟ ଜେନେରେସନକୁ ଶୋ କରିବ ବୋଲି ଆସିଥିବ, କିନ୍ତୁ ସେ ଜେନେରେସନରେ ବା ସେ ଫିମେଲକୁ କଲର ବ୍ଲାଇଣ୍ଡ ହେଇନି, ସେ normal in vision but carrier, ତାଙ୍କ ପାଖରେ ସେ ରିସେସିଭ ଜିନ୍ଟା ରହିଛି, ହେଲା, ତ ସେମାନଙ୍କୁ କ୍ୟାରିୟର ବୋଲି କୁହାଗଲା। ଏବେ ଆମର ଏଇଠି ରେଜଲ୍ଟ ଦେଖିବା କଣ ନା if we married a color blind man to a normal woman, in the next generation we will found 50% of the daughter 50% of the son are normal and the daughter are carrier. ହେଲା, ତା ମାନେ ଏମାନଙ୍କ ପାଖରୁ ଯୋଉ ପିଲାମାନେ ଆସିବେ, ଯଦି ଝିଅ ଆସିବ ବା ଡଟର ଆସିବ, ସେମାନେ କ୍ୟାରିୟର ହେଇଥିବେ। ଏମାନଙ୍କ ପାଖରେ ୟାଙ୍କ ପ୍ୟାରେଣ୍ଟସର ଏଇ ଗୁଣଟା ୟାଙ୍କ ପାଖରେ ଅଛି, ବଟ୍ ଏମାନେ ନର୍ମାଲ ଇନ୍ ଭିଜନ। ହେଲା, ନେକ୍ସଟ ସନ୍ ଯଦି ଆସିଲା ତାହେଲେ କଣ ହବ? ଇଏ ଟୋଟାଲ ନର୍ମାଲ ଅଛି। ହେଲା, ନେକ୍ସଟ ଦେଖିବା। ଇ ନେକ୍ସଟରେ କଣ ରଖିବା ନା ଆମେ ଯଦି ଆଉ ଥରେ ଏବେ ଦେଖିବା କଣ ନା ଆମେ ଫାଷ୍ଟ ଯୋଉ ଏକ୍ସପେରିମେଣ୍ଟଟା କରିଥିଲେ କଣ ଥିଲା ନା ନର୍ମାଲ ଆମର କଣ ନା ଆମର ନର୍ମାଲ ଓମେନକୁ କଲର ବ୍ଲାଇଣ୍ଡ ମ୍ୟାନ୍ ସହିତ ଆମେ ଯୋଉ କରାଇଥିଲେ, ତ ତାଙ୍କର ଯୋଉ ଜେନେରେସନରେ ନେକ୍ସଟ ଜେନେରେସନରେ ଆମେ ଯୋଉ କ୍ୟାରିୟର ଡଟର ସବୁ ପାଇଥିଲେ, ତ ସେଇ କ୍ୟାରିୟର ଡଟରକୁ ଯଦି ଗୋଟେ କଲର ବ୍ଲାଇଣ୍ଡ ମ୍ୟାନ୍ ସହିତ ମ୍ୟାରେଜ କରିବା, ବୁଝିଲା? ଯଦି କ୍ୟାରିୟର ଡଟରକୁ ଗୋଟେ କଲର ବ୍ଲାଇଣ୍ଡ ଥିବା ମ୍ୟାନ୍, ମୁଁ ସେତେବେଳେ କହିଥିଲି ସିମ୍ବଲ କଣ ଏଭଳିଆ ରହିଥିଲେ ଏଇଟା କଣ ହେଇଥିବ? କ୍ୟାରିୟର ହେଇଥିବ। ଆଉ ଏମିତି ଆସିଗଲା ମାନେ କଣ ହେଇଥିବ? ମାନେ ଆମର ଜେଣ୍ଟସ ମ୍ୟାନ୍ ମାନଙ୍କ କ୍ଷେତ୍ରରେ ଯଦି ସିଙ୍ଗଲ ସି ଆସିଯାଇଥିବ ତାହେଲେ କଣ ହବ ନା ଇଏ ଆଫେକ୍ଟେଡ, କଲର ବ୍ଲାଇଣ୍ଡନେସ୍ ଦ୍ୱାରା ଆଫେକ୍ଟେଡ। ଯଦି କରିବା ତାହେଲେ ଆମେ କଣ ଦେଖିବା? ହେଲା, କଣ ସବୁ ଆସିଲା? ତ ଇଏ ଡଟର, ଏଠି ଗୋଟେ ଡଟର, ଇଏ ସନ୍, ଇଏ ବି ସନ୍। ହେଲା, ତ ଇଏ ଡଟର କଣ ଭଳିଆ ଡଟର ହେଇଥିବ ନା ଦେଖ ଡବଲ ସି ଆସିଛି, ତା ମାନେ ଆଫେକ୍ଟେଡ ବା କଲର ବ୍ଲାଇଣ୍ଡ ଡଟର ହେଇଥିବ। ଏଭଳିଆ ସନ୍ ଯଦି ଆସିଥିବ, ସି ଗୋଟେ ଅଛି, ତା ମାନେ ଇଏ କଣ ହେଇଥିବ? କଲର ବ୍ଲାଇଣ୍ଡ ସନ୍ ହେଇଥିବ। ତା ମାନେ ଇଏ ଡଟର ର କୋଉ ଭଳିଆ ହେଇଥିବ ନା କ୍ୟାରିୟର, ଇଏ କ୍ୟାରିୟର ଡଟର, ଆଉ ଇଏ ସନ୍ କଣ ନା ନର୍ମାଲ ସନ୍। ବୁଝିହେଲା? ତା ମାନେ ଏଇଠି କଣ ହେଲା, ସେଠି ଯେମିତି ଆମେ ଦେଖିଥିଲେ ଆ ପୂର୍ବଟାରେ 50% ଅଫ the daughter ଆଉ 50% ଅଫ the ସନ୍ ଥିଲେ, ତ ଏଇଠି 25%, 25%, ସେମ୍ 25, 25। ତା ମାନେ ଯଦି ଗୋଟେ କ୍ୟାରିୟର ଡଟରକୁ ଗୋଟେ କଲର ବ୍ଲାଇଣ୍ଡ ମ୍ୟାନ୍ ସହିତ ମ୍ୟାରେଡ କରିବା, ଆମେ ଯୋଉ ଡଟର ଆଉ ସନ୍ ପାଇବା ତା ଦେହରୁ ଡଟର 25% କ୍ୟାରିୟର ଥିବ, 25% କଲର ବ୍ଲାଇଣ୍ଡନେସ୍ ଦ୍ୱାରା ଆଫେକ୍ଟେଡ ହେଇଥିବ, ଆଉ 25% ସନ୍ ନର୍ମାଲ ଥିବ, ଆଉ 25% ସନ୍ ମାନେ କଣ ହେଇଥିବେ ନା କଲର ବ୍ଲାଇଣ୍ଡନେସ୍ ଦ୍ୱାରା ଆଫେକ୍ଟେଡ ହେଇଥିବେ। ହେଲା, ତା ମାନେ ଆମେ ଏଇଠି କଣ, ଆମେ ଏଇ ଯୋଉ ଦିଟା ଏକ୍ସପେରିମେଣ୍ଟ କଲେ, ସେ ଏକ୍ସପେରିମେଣ୍ଟର କନକ୍ଲୁଜନରେ ଆମେ କଣ ପାଇଲେ? ଏକ୍ସପେରିମେଣ୍ଟର କନକ୍ଲୁଜନ ଆମକୁ କଣ ମିଳିଲା ନା ଏଇଆ ମିଳିଲା ଯେ ତ କଲର ବ୍ଲାଇଣ୍ଡନେସଟା ଟ୍ରାନ୍ସମିଟ ହଉଛି। ଏକ୍ସାମ୍ପଲ ଏଠି ଏ କ୍ୟାରିୟର ଡଟରକୁ ହେଇନଥିଲା, ଏମାନେ କ୍ୟାରିୟର ଥିଲେ, କଲର ବ୍ଲାଇଣ୍ଡ ହେଇନି, ଏମାନେ ଟ୍ରାନ୍ସମିଟ କରିକିରି ନେକ୍ସଟ ଜେନେରେସନକୁ ଆସିଲା ବେଳକୁ ଏମାନଙ୍କ ପାଖରେ କଲର ବ୍ଲାଇଣ୍ଡନେସ୍ ଶୋ କରିଯାଉଛି ଆଙ୍କ ଡଟର ପାଖରେ। ତା ମାନେ କଲର ବ୍ଲାଇଣ୍ଡନେସଟା ହଉଛି କୋଉ ଭଳିଆ ଗୋଟେ ଡିଜିଜ ନା ସେକ୍ସ ଲିଙ୍କଡ ଇନହେରିଟାନ୍ସର ଡିଜିଜ। ଯଦି ଇନହେରିଟେଡ ହେଇନି ତାହେଲେ ନେକ୍ସଟ ଜେନେରେସନରେ ଆସିନଥାନ୍ତା, କ୍ୟାରିୟର ପାଖରୁ କେବେ ଗୋଟେ ଆଫେକ୍ଟେଡ ଡଟର ଆସିପାରିବନି ବା ଆଫେକ୍ଟେଡ ସନ୍ ଆସିପାରିବନି। ତା ମାନେ ଏଇଭଳିଆ ଡିଜିଜ ଗୁଡାକ କଣ ହଉଛି ବା ଜିନ୍ ଗୁଡାକ କଣ ହଉଛନ୍ତି ନା ପ୍ୟାରେଣ୍ଟସ ଠାରୁ ତାଙ୍କର ଅଫସ୍ପ୍ରିଙ୍ଗ ପାଖକୁ ଟ୍ରାନ୍ସମିଟ ହଉଛି। From the above example, it is clear that gene for color blindness is transferred from the parents to their offspring. ହେଲା, ଏଇ ଏକ୍ସାମ୍ପଲରୁ ଆମେ କଣ ଜାଣିଲେ ଯେ ଜିନ୍ ଗୁଡାକ ଟ୍ରାନ୍ସମିଟ ହେଇପାରୁଛନ୍ତି ତାଙ୍କ ପ୍ୟାରେଣ୍ଟସ ପାଖରୁ ତାଙ୍କ ଅଫସ୍ପ୍ରିଙ୍ଗକୁ। ହେଲା, this total process of a color blindness is a sex linked inheritance. ହେଲା, ଏଇ ଏତିକି ଥିଲା ତମର କଣ ନା କଲର ବ୍ଲାଇଣ୍ଡନେସ୍ ଉପରେ। ଦେନ୍ ଦେଖିବା what is haemophilia. ହେଲା, ତ ହେମୋଫିଲିଆ କଣ ନା ହେମୋଫିଲିଆ ଗୋଟେ ରୟାଲ ଡିଜିଜ।
ହେମୋଫିଲିଆ କୋଉ ପ୍ରକାର ଡିଜିଜ୍ ନା ରୟାଲ ଡିଜିଜ୍। ରୟାଲ ଡିଜିଜ୍ ବୋଲି ୟାକୁ କାହିଁକି କୁହାଯାଇଛି ନା ଇଏ ଏଇ ହେମୋଫିଲିଆଟା ପ୍ରଥମ ଥର ପାଇଁ ରାଜକୀୟ ପରିବାରରେ ଦେଖାଯାଇଥିଲା। ହେଲା, ହେମୋଫିଲିଆଟା ରାଜକୀୟ ପରିବାର, ଇଂଲଣ୍ଡର ରାଜକୀୟ ପରିବାରରେ ପ୍ରଥମେ ଦେଖାଯାଇଥିବାରୁ ତାର ନାଁ କଣ ହେଇଥିଲା ନା ରୟାଲ୍ସ ଡିଜିଜ୍ ବୋଲି ତାକୁ କୁହାଯାଏ। ତ ହେମୋଫିଲିଆ କଣ ହେଲା? ତ ହେମୋଫିଲିଆ ହଉଛି ଗୋଟେ ସେକ୍ସ ଲିଙ୍କଡ ଇନହେରିଟାନ୍ସ। ଇଏ ବି ସେଇ କଲର ବ୍ଲାଇଣ୍ଡନେସ୍ ଭଳିଆ ଗୋଟେ ସେକ୍ସ ଲିଙ୍କଡ ଇନହେରିଟାନ୍ସ ଡିଜିଜ୍। ଏଇ ଯେମିତି କଲର ବ୍ଲାଇଣ୍ଡନେସ୍ ହେଲେ ଗୋଟେ ମ୍ୟାନ୍ ବା ଗୋଟେ ଓମେନ୍ କଣ କରେ ନା ରେଡ୍ କଲର ଆଉ ଗ୍ରୀନ କଲର ଭିତରେ ଡିଟେକ୍ଟ କରିପାରେନି କୋଉଟା ରେଡ୍ କଲର ଆଉ କୋଉଟା ଗ୍ରୀନ କଲର। ଏଇଟା ହଉଛି କଲର ବ୍ଲାଇଣ୍ଡର ପ୍ରୋବ୍ଲେମ। ସେମିତି ହେମୋଫିଲିଆର ପ୍ରୋବ୍ଲେମ କଣ ରହିବ ନା ହେମୋଫିଲିଆ ହେଲେ କଣ ହୁଏ ନା ଯଦି ଆମ ବଡିର କୌଣସି ଗୋଟେ ଜାଗା ଖଣ୍ଡିଆ ହେଇଗଲା ବା କଣ ଆକ୍ସିଡେଣ୍ଟାଲି କୌଣସି ଜାଗା ଖଣ୍ଡିଆ ହେଇଯାଏ ବା ଇଞ୍ଜୁର ହେଇଯାଏ, ତ ସେ ଜାଗାରୁ ବ୍ଲିଡିଂ ହେଇ ଚାଲେ। ବ୍ଲିଡିଂ ପୁରା ହୋଲ ଟୋଟାଲ ବଡିରେ ଯେତେ ବ୍ଲଡ ଅଛି ସବୁ ଯାକ ବ୍ଲଡ ନ ବାହାରିବା ପର୍ଯ୍ୟନ୍ତ ଏଇ ବ୍ଲିଡିଂଟା କଣ୍ଟିନ୍ୟୁ ହେଇ ଚାଲିଥାଏ। ତା ମାନେ ପେସେଣ୍ଟ is ଫାଟାଲ ହେଲା। ତ ପେସେଣ୍ଟଟା ମରି ମାନେ ଯେମିତି ହେଲେ ଡେଥ୍ ହବ ତାର, ବୁଝୁଛି? ତ ଏଇଟାକୁ କଣ କୁହାଯିବ ନା ହେମୋଫିଲିଆ ଟାଇପର ଡିଜିଜ୍ ବୋଲି କୁହାଯିବ। ତ ଏବେ ଦେଖିବା ଆମେ କଣ ନା ହେମୋଫିଲିଆ। ତ ହେମୋଫିଲିଆ କଥାଟା କିଛି କିଛି କହିଲି, ମନେ ରହିଲା? ହେମୋଫିଲିଆ କଣ କହିଲି? ତ ଏଇଟାକୁ ଆମେ ରୟାଲ ଡିଜିଜ୍ ବୋଲି କହିଲେ ବା ବ୍ଲିଡର୍ସ ଡିଜିଜ୍ ବୋଲି କହିବା। ବ୍ଲିଡିଂ କରୁଛି, ବ୍ଲିଡିଂଟା କ୍ଲଟ୍ ହଉନି। ନର୍ମାଲ ୱେରେ ଗୋଟେ ଖଣ୍ଡିଆଟା ହେଇଗଲେ 2 to 4 minutes ବା 4 to 8 minutes ଭିତରେ କ୍ଲଟ୍ ହେଇଯିବ ନର୍ମାଲ ୱେରେ। କିନ୍ତୁ ଏମାନଙ୍କର ସେ ଖଣ୍ଡିଆଟା କଣ ହୁଏ ନା ବ୍ଲିଡଟା କରି କରିକା ଚାଲେ, ବ୍ଲିଡିଂଟା ହେଇ ବ୍ଲଡଟା ଫ୍ଲୋ କରି କରିକା ଚାଲେ। ଆଉ ଏଇଟା ନାଁ କଣ ହଉଛି ନା ହେମୋଫିଲିଆ। ହେମୋ ହେମାଟୋରୁ ଆସିଛି, ହେମାଟୋ ମାନେ ହଉଛି ବ୍ଲଡ ରିଲେଟେଡ ହେଲା। ତାମାନେ ଏଇଟା ଗୋଟେ ବ୍ଲଡ ରିଲେଟେଡ ସେକ୍ସ ଲିଙ୍କଡ ଇନହେରିଟାନ୍ସର ଗୋଟେ ଡିଜିଜ୍। ତ କଣ ପାଇଁ ହୁଏ? ତ ଏଭଳି କଣ ପାଇଁ ହେଇଥାଏ ନା ହୁଏତ କୌଣସି କାରଣରୁ ଗୋଟେ ଜିନ୍ ଯଦି ମ୍ୟୁଟେସନ ହେଇଯିବ, ଯେମିତି କ୍ୟାନ୍ସର, ଗୋଟେ ଲୋକ ଜନ୍ମ ହେଲା ବେଳେ କ୍ୟାନ୍ସର ନାହିଁ, ତାକୁ 20-25 ବର୍ଷ ହେଲା କି 40-50 ବର୍ଷ ପରେ ହଠାତ୍ ତାକୁ କ୍ୟାନ୍ସର ଦେଖାଯାଉଛି। ତ କ୍ୟାନ୍ସରଟା କଣ ପାଇଁ ତାକୁ ହଠାତ୍ ହେଇଗଲା ନା କୌଣସି କାରଣରୁ ଏନଭାଇରନମେଣ୍ଟାଲ ପ୍ରୋବ୍ଲେମ ହଉ କିମ୍ବା କୌଣସି ଆଫେକ୍ଟେଡ କଲର ମାନେ କେମିକାଲ୍ସ ଦ୍ୱାରା ଆଫେକ୍ଟେଡ ହୁଅନ୍ତୁ, ଯାହା ବି ଗୋଟେ ଘଟୁ ତା ସହିତ, ତ କଣ ହୁଏ ନା ଅଟୋମେଟିକାଲି ଜିନ୍ଟା ମ୍ୟୁଟେସନ ହୁଏ, ଜିନ୍ଟା ଚେଞ୍ଜ ହେଇଯାଏ। ଜିନ୍ଟା ଚେଞ୍ଜ ହେଇଯାଏ, ଗୋଟେ ନର୍ମାଲ ଜିନ୍ ଯୋଉଭଳି ଭାବରେ ବିହେଭ କରେ ସେ ଗୋଟେ ଆବନର୍ମାଲ ଭାବେ ବିହେଭ କରିବ, ଆବନର୍ମାଲ ପାଗଳାମି ଭଳିଆ ଶୋ କରିବା, ମାନେ ସେ ଅନକଣ୍ଟ୍ରୋଲ ହେଇଯିବା, ନିଜ ଉପରେ କଣ୍ଟ୍ରୋଲଟାକୁ ହରେଇ ବସିବ। ତ ସେଇଭଳିଆ କେତେ ଗୁଡ଼ିଏ ଜିନ୍ ଦ୍ୱାରା ଇଏ ହେଇଥାଇପାରେ। ନ ଆଉ କଣ ରହିଥାଏ? ଆଉ ଏଇଟା ସେକ୍ସ ଲିଙ୍କଡ ଇନହେରିଟାନ୍ସ ହେଇଥିବାରୁ କଣ ପାଇଁ ଆଉ ଇଏ ଡିଜିଜଟା ବି ସାଧାରଣତଃ ମେଲ୍ ମାନଙ୍କୁ ହିଁ ଆଫେକ୍ଟେଡ କରିଥାଏ। ସେଥିପାଇଁ ଦେଖିବ ରାଜକୀୟ ପରିବାରରେ ବା ଇଂଲଣ୍ଡରେ ରାଜାଙ୍କର ନାମ ନଥାଏ, ସବୁବେଳେ ରାଣୀଙ୍କ ଆସିଥାଏ। ଜଷ୍ଟ ଲାଇକ୍ ଭିକ୍ଟୋରିଆ, ଏଲିଜାବେଥ, ଭିକ୍ଟୋରିଆ ଦ୍ୱିତୀୟ ଭିକ୍ଟୋରିଆ, ପ୍ରଥମ ଏଲିଜାବେଥ, ଏଇଭଳିଆ ସବୁ ନାଁ ସେମାନଙ୍କର ରହିଥାଏ। କଣ ପାଇଁ ସେ ସବୁବେଳେ ରାଣୀମାନେ ବସନ୍ତି ନା ସାଧାରଣତଃ ଫିମେଲ ମାନଙ୍କ ଠାରୁ ଅଧିକା ଏଇଟା ସାଧାରଣ ମେଲ୍ ପର୍ସନ ମାନଙ୍କୁ ଆଫେକ୍ଟେଡ କରେ। ତ ସେଥିପାଇଁ ଏଇଟା ରୟାଲ ଫ୍ୟାମିଲିରୁ ଆସିଥିବାରୁ ନାଁ ହେଲା ରୟାଲ ଡିଜିଜ୍। ତ ଦେଖିବା ଏଇଟା କଣ ହଉଛି ନା the gene which is present in the X, X ପାଖରେ ଯୋଉ ଜିନ୍ଟା ଥାଏ has no homologous chromosome in Y। ଏଇଟା ହୋମୋଲୋଗସ୍ କ୍ରୋମୋଜୋମ ଡବଲ ଏକ୍ସ, ଏଠି ହଉଛି ନନ୍ ହୋମୋଲୋଗସ୍ କ୍ରୋମୋଜୋମ। ତା ମାନେ ଏଇ ଏକ୍ସ ପାଖରେ ଯୋଉ ଲିଙ୍କ ଜିନ୍ଟା ତା ପାଖରେ ତାକୁ ସପୋର୍ଟିଂ ପାଇଁ ଅଛି, ତ ସେଇଭଳିଆ କିଛି ଜିନ୍ ଆଙ୍କ ୱାଇ ପାଖରେ ନାହିଁ ହେଲା। ଏଇ ଏକ୍ସ ପାଖରେ ଥିବା ୱାଇ ପାଖରେ ସେଭଳିଆ କିଛି ଜିନିଷ ରହୁନି, ଯୋଉଟା କି ନନ୍ ହୋମୋଲୋଗସ୍ ହେଇଯାଉଛି ଇଏ, ଆଉ ଇଏ ହୋମୋଲୋଗସ୍ ହେଇଯାଉଛି। ତ ଏଇଠି କହୁଛି ଜିନ୍ ରିସେସିଭ କଣ୍ଡିସନରେ ରହିଯାଉଥିବାରୁ ଏଇଭଳିଆ କେତେ ଡିଜିଜ୍ ଗୁଡାକ ଦେଖାଯାଉଛି ହେଲା। ନେକ୍ସଟ ଦେଖିବା ଆମେ କଣ ଏକ୍ସାମ୍ପଲ ନବା। ଏକ୍ସାମ୍ପଲରେ କଣ ନବା ନା ହେମୋଫିଲିକ ମ୍ୟାନ୍। ତ ଏଇଭଳିଆ ରହିଛି, ମାନେ ଇଏ କଣ ହେଇଥିବେ ନା ହେମୋଫିଲିକ ମ୍ୟାନ୍। ଯଦି ଆମେ କ୍ରସ୍ କରିବା ନର୍ମାଲ ଓମେନ୍ ହେଲା, ହେମୋଫିଲିକ ମ୍ୟାନ୍ କ୍ରସ୍ କରିବ ନର୍ମାଲ ଓମେନ୍, ଦେଖିବା ରେଜଲ୍ଟ କଣ ଆସିବ। ହେଲା, ରେଜଲ୍ଟ ଏଇଭଳି ଆସିବ।
ଆଉ ଡଟର ଜାଣିପାରୁଥିବ। ତ ଏଇ ଦି ଜଣ ଡଟର କଣ ହେଇଥିବେ ନା କ୍ୟାରିୟର, ଏ ଦି ଜଣ ସନ୍ କଣ ହେଇଥିବେ ନା ନର୍ମାଲ ସନ୍। ତା ମାନେ 50% of the daughter and 50% of the son are normal in case of when hemophilic man married to a normal woman. Next ଦେଖିବା କଣ, ବୁଝିହେଲା? ନେକ୍ସଟ ଆମେ କଣ କରିବା, ଏଠି ଯୋଉ କ୍ୟାରିୟର ଡଟର ଆସିଛି, ଏଠି ଯୋଉ କ୍ୟାରିୟର ଡଟର ଆସିଛି ତାକୁ ନର୍ମାଲ ମ୍ୟାନ ସହିତ କରିବା। କ୍ୟାରିୟର ଡଟରକୁ ନର୍ମାଲ ମ୍ୟାନ ସହିତ କେମିତି ହବ? କ୍ୟାରିୟର ଡଟର ନର୍ମାଲ ମ୍ୟାନ, କଣ ରେଜଲ୍ଟ ସବୁ ଆସିବ? କ୍ୟାରିୟର ଡଟର ନର୍ମାଲ ମ୍ୟାନ, ଏଇଭଳି ଆସିବ। କ୍ୟାରିୟର ଡଟର ନର୍ମାଲ ମ୍ୟାନ, ଇଏ କଣ ହବ? କ୍ୟାରିୟର ଡଟର, ଇଏ ସରି ମୁଁ ଏଠି ଏଚ୍ ରଖିବି, ଆମେ ହେମୋଫିଲିଆ କଥା କହୁଛେ, ହେଲା, ଆମେ ହେମୋଫିଲିଆ କଥା କହୁଛେ, ତ ଆମର ଏଠି ଏଚ୍ ରଖିବା। ତାମାନେ ଇଏ କ୍ୟାରିୟର ଡଟର, ଇଏ ହେମୋଫିଲିକ ସନ୍, ଇଏ ନର୍ମାଲ ଡଟର, ଇଏ ନର୍ମାଲ ସନ୍, ବୁଝିଲା? ଏବେ ଦେଖିବା ଆଉ ଗୋଟେ ଲାଷ୍ଟ ତାଙ୍କର ଏକ୍ସପେରିମେଣ୍ଟ ରହିବ କଣ ନା ଏଇଟା ହଉଛି carrier daughter hemophilic son. Carrier ଡଟରକୁ ଆମେ ହେମୋଫିଲିକ ସନ୍ ଲେଖିବା। ତ ଏଇଠି ମୁଁ ଗୋଟେ ଜିନିଷ କ୍ଲିୟର କରୁଛି, ଯେତେବେଳେ ମୁଁ ଏକ୍ସ ଉପରେ ସି ଲେଖୁଥିଲି ସେଟା କଲର ବ୍ଲାଇଣ୍ଡନେସକୁ ବୁଝାଉଥିଲା, ଯେତେବେଳେ ମୁଁ ହେମୋଫିଲିଆ କଥା କହୁଛି ତ ଏକ୍ସ ଉପରେ ଏଚ୍ ଲେଖିଲେ ହେମୋଫିଲିଆ କଥା ହବ, ହେଲା। ତ ଦେଖିବା, ବୁଝିଲା? ତ ଏଇଭଳି ଆସିବ କଣ ନା ଫାର୍ଷ୍ଟ ଡଟର ଦେନ୍ ସନ୍, ପୁଣି ଗୋଟେ ଡଟର ସନ୍, ଏ ସନ୍ ଆଉ ଇଏ ସନ୍ ନର୍ମାଲ, ନର୍ମାଲ ସନ୍, ଇଏ ଡଟର କ୍ୟାରିୟର ଡଟର ଆଉ ଇଏ ଆଫେକ୍ଟେଡ ଡଟର ବା ହେମୋଫିଲିକ ଡଟର ମଧ୍ୟ ଲେଖିପାରିବା, ବୁଝିଲା? ତା ମାନେ ଯଦି ଆମେ ଗୋଟେ କ୍ୟାରିୟର ଡଟରକୁ ଗୋଟେ ହେମୋଫିଲିକ ସନ୍ ସହିତ ମ୍ୟାରେଡ କରିବା, ଯଦି ସନ୍ ସେମାନଙ୍କର ହୁଅନ୍ତି ନେକ୍ସଟ ଜେନେରେସନରେ ଦେ ଆର୍ ସେଫ୍। ଯଦି ଡଟର ହୁଏ ତାହେଲେ 50% ଚାନ୍ସ ଥାଏ ତାକୁ କଣ ହେମୋଫିଲିକ ହବାର, ଆଉ 50% ଚାନ୍ସ ବି ନଥାଏ, ବୁଝିଲା? ତ ଏଇ ହେମୋଫିଲିଆ ହୁଏ କାହିଁକି? ଫାର୍ଷ୍ଟ ଗୋଟେ ପଏଣ୍ଟରେ କହିଥିଲି ଆମର XX ଆଉ XY chromosome, ଯୋଉ ଆମର ଏକ୍ସ ର ହୋମୋଲୋଗସ୍ ପେୟାରଟା ୱାଇ ପାଖରେ ଆବସେଣ୍ଟ ରହୁଥିବାରୁ। ସେକେଣ୍ଡ ଗୋଟେ ପଏଣ୍ଟ କହିଥିଲି କଣ ନା ଆମର ଯଦି କୌଣସି କାରଣରୁ ଜିନ୍ଟା ମ୍ୟୁଟେସନ ହେଇଯାଇଛି ତାହେଲେ। ନେକ୍ସଟ ଆଉ ଗୋଟେ ରହିବ କଣ ନା ଯଦି ସେଇ ସବୁ କାରଣ ସକାଶେ ଏଇ ସେକ୍ସ ଲିଙ୍କଡ ଇନହେରିଟାନ୍ସ ସକାଶେ ବା ଜିନ୍ ସକାଶେ ଏମାନଙ୍କର କଣ ବି ୟାଙ୍କର ଯୋଉ ଆଫେକ୍ଟେଡ ଜିନ୍ ସକାଶେ ଏମାନଙ୍କ ବଡିରେ ଗୋଟେ ବ୍ଲଡ କ୍ଲଟିଂ ଫ୍ୟାକ୍ଟର ଆବସେଣ୍ଟ ରହେ। ଫାର୍ଷ୍ଟ ଇୟରରେ ପଢିଥିବା ବ୍ଲଡ ଚାପ୍ଟର କ୍ଲଟିଂ ଫ୍ୟାକ୍ଟରଙ୍କ ଭିତରୁ ତ ତାଙ୍କ ପାଖରେ କିଛି ଫ୍ୟାକ୍ଟର ଗୁଡାକ ଆଫେକ୍ଟେଡ ରହୁଥିବାରୁ, ମାନେ ଆବସେଣ୍ଟ ରହୁଥିବାରୁ, ବ୍ଲଡ କ୍ଲଟିଂ ଫ୍ୟାକ୍ଟର ଆବସେଣ୍ଟ ରହୁଥିବାରୁ in case of hemophilic affected persons ତ ସେମାନଙ୍କର କଣ ହୁଏ, ଏଇ ହେମୋଫିଲିଆ ଡିଜିଜଟା ତାଙ୍କ ବଡିରେ ଦେଖାଯାଏ। ତ ସେ ଫ୍ୟାକ୍ଟର ଗୁଡାକ କଣ କଣ, ମାନେ ଆମର ହେମୋଫିଲିଆ ଏଠି କେତେ ଟାଇପ୍ସର ହେମୋଫିଲିଆ? ଆମର ସାଧାରଣତଃ ଟୁ ଟାଇପ୍ସର ହେମୋଫିଲିଆ ଦେଖାଯାଏ। ଗୋଟେ ହଉଛି ହେମୋଫିଲିଆ ଏ ଆଉ ଗୋଟେ ରହିଥିବ ହେମୋଫିଲିଆ ବି।
ହେଲା, ହେମୋଫିଲିଆ ଏ ଆଉ ଗୋଟେ ହଉଛି କଣ ନା ହେମୋଫିଲିଆ ବି। ଇଏ ବି ଫ୍ୟାକ୍ଟର ଦ୍ୱାରା ଆଫେକ୍ଟେଡ, ଇଏ ବି ହେମୋଫିଲିଆ ବି ବି ଫ୍ୟାକ୍ଟର ଦ୍ୱାରା, ସେ କ୍ଲଟିଂ ଫ୍ୟାକ୍ଟର ପ୍ରେଜେଣ୍ଟ ନଥିବାରୁ, does not present the clotting factor, does not present the blood clotting factor K V triple I, does not present the blood clotting factor V triple I. ଆଉ ବି କ୍ଷେତ୍ରରେ କଣ ହୁଏ ନା ବ୍ଲଡ କ୍ଲଟିଂ ଫ୍ୟାକ୍ଟର କୁ ବ୍ଲଡ କ୍ଲଟିଂ ଫ୍ୟାକ୍ଟର ମାନେ ଆଙ୍କର ପ୍ରେଜେଣ୍ଟ ନଥିବ, କିଏ ନା IX, ହେଲା। Does not present in case of hemophilic A, blood clotting factor V triple I is not present, and in case of hemophilic B, blood clotting factor IX is not present. ବୁଝିହେଲା? That's all about your sex linked inheritance. One, color blindness, then ହଉଛି hemophilia. Okay, thank you.